ଏୟାର ଡକ୍ଟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଆମେ ଗୋଟେ ମିତ୍ସୁବିଶି ଇଲେକ୍ଟ୍ରିକ୍ ମେସିନ୍ର କ୍ୟାସେଟ୍ ଏସି ଥିଲା, ଯାହାର କି ଆମେ ଇନଡୋର୍ ଆଉ ଆଉଟଡୋର୍ ଇନଷ୍ଟଲେସନ୍ କରିଥିଲୁ। ଟ୍ରେ ବି ସେ ଭିଡ଼ିଓରେ ଅଛି, ଟ୍ରେ ଇନଷ୍ଟଲେସନ୍ କରିବାର ଆଉ ପାଇପ୍ ଲାଇନ୍ ବି କରିବାର କିଛି ସର୍ଟସ୍ ଭିଡ଼ିଓ ଅଛି। ତ ଆଜି ଆମେ ଏଇଟା ଆମର ନୂଆ ଭିଡ଼ିଓ। ଏଇ ଭିଡ଼ିଓରେ ଇନଷ୍ଟଲେସନ୍ର ପୁରା ଫୁଲ୍ ପ୍ରୋସେସ୍ ଅଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ବସୁଧା ଟ୍ରେଡ୍ ସେଣ୍ଟର ଆମେ ଏବେ ପହଞ୍ଚି ଗଲୁଣି। ଆପଣମାନେ ଦେଖିପାରୁଥିବେ, ଆଜି ଆମର ସୋର ଫାର୍ମାସିର ଇନଷ୍ଟଲେସନର କାମ ଚାଲିଛି। ଏଇ ବସୁଧା ଟ୍ରେଡ୍ ସେଣ୍ଟରରେ ଟୋଟାଲି ଫାର୍ମାସିର ହିଁ ସବୁ ସପ୍ ଅଛି। ଏଇଟା ବିଲ୍ଡିଂର ରାଇଟ୍ ସାଇଡ଼୍, ଯେଉଁଠିକି ଆମେ ଗତକାଲି ଆଉଟଡୋର୍ ୟୁନିଟ୍କୁ ଇନଷ୍ଟଲେସନ୍ କରିଦେଇଥିଲୁ। ଆଜି ଏଇଟା ଆମର ସେକେଣ୍ଡ ଡେ। ଆଉଟଡୋର୍ ୟୁନିଟ୍ ଆପଣମାନେ ଦେଖିପାରୁଥିବେ ଆଉ କପର ପାଇପିଂ ବି ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ। ଏତେ ଭଲରେ ଆମେ କପର ପାଇପିଂ କରିନୁ। ଆଗକୁ ଭିଡ଼ିଓରେ ଆପଣମାନଙ୍କୁ ନିହାତି ଭାବରେ ଭଲସେ କପର ପାଇପିଂ ଦେଖିବା ପାଇଁ ମିଳିବ। ଏଇଟା ଇନଡୋର୍ ୟୁନିଟ୍ କ୍ୟାସେଟ୍ ଏସିର କେବୁଲ୍ ଟ୍ରେ ଆମେ କାଲି ହିଁ ହ୍ୟାଙ୍ଗ କରିଦେଇଥିଲୁ। କପର ପାଇପ୍ ଆଉ ଡ୍ରେନ୍ ପାଇପ୍ ଆଜି ଆମେ କନେକ୍ଟ କରିଦେଇଛୁ।
ଇନଡୋରର କାମ ଏବେ ପୁରା ଫାଇନାଲ୍ ହେଇଯାଇଛି।
ଫାଇନାଲି ଆଉଟଡୋର୍ ୟୁନିଟ୍ରେ ବି କପର ପାଇପ୍ ଲାଇନ୍ କନେକ୍ଟ ହେଇସାରିଛି। ୱାୟାରିଂ ବି ଆମର କମ୍ପ୍ଲିଟ୍ ହେଇଗଲାଣି। ଏବେ ଆମର ଭ୍ୟାକ୍ୟୁମ୍ର ପ୍ରୋସେସ୍ ଚାଲିଛି। ଯେହେତୁ 3 ଟନ୍ର ମେସିନ୍ ଆଉ କପର ପାଇପ୍ ଲାଇନ୍ ବି 50 ଫୁଟ ପାଖାପାଖି ଅଛି, ତ ଆମେ ପୁରା 45 ମିନିଟ୍ସ ପର୍ଯ୍ୟନ୍ତ ଭ୍ୟାକ୍ୟୁମ୍ କରିବୁ। ଭ୍ୟାକ୍ୟୁମ୍ର ଫୁଲ୍ ପ୍ରୋସେସ୍ ଆପଣମାନଙ୍କୁ ଦେଖିପାରୁନୁ, ସେଥିପାଇଁ ସରି, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଆପଣମାନେ ଦେଖିପାରୁଥିବେ ପୁରା ପାଇପ୍ ଲାଇନ୍ ଆମେ କେମିତି କରିଛୁ। ଆଉଟଡୋର୍ ପାଖରୁ ଉପରକୁ 10 ଫୁଟ ପୁରା ଆମେ PVC ପାଇପ୍ରେ କଭର୍ କରିସାରିଛୁ, ଯେମିତି ଆଗକୁ କିଛି ଚୋରି ନ ହେଉ। ଭ୍ୟାକ୍ୟୁମ୍ କରିସାରିବା ପରେ ଆମେ ଏବେ ଗ୍ୟାସ୍ ରିଲିଜ୍ କରିଦେଇଛୁ। ଦେନ୍ ଆମର ଏସି ଅନ୍ ହେଇଯାଇଛି। ଆଉଟଡୋର୍ ୟୁନିଟ୍ ବି ଆମର ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ନେକ୍ସଟ ଆପଣ ଦେଖିପାରୁଥିବେ, ଇନଡୋର୍ ୟୁନିଟ୍ ଚାଲିଛି। ପୁରା 10 ମିନିଟ୍ ହେଲା ମେସିନ୍ ଅନ୍ ହେଇସାରିଛି। କୁଲିଂ ପ୍ରପର୍ ହେଉଛି। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।